ଶିବପୁରାଣ ଅନୁସାରେ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଶ୍ରୀ ଗଣେଶ ଆବିର୍ଭାବ ହୋଇଥିଲେ। ସେହି ପବିତ୍ର ଦିବସଟିକୁ ଆମେମାନେ ତାଙ୍କର ଜନ୍ମୋତ୍ସବ ରୂପରେ ପାଳନ କରିଥାନ୍ତି, ଯାହା ଗଣେଶ ଚତୁର୍ଥୀ ନାମରେ ଖ୍ୟାତ। ଏହି ଉତ୍ସବ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀଠାରୁ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବା ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। 10 ଦିନ ପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଜଳ ବିସର୍ଜନ କରି ଏହି ଉତ୍ସବକୁ ସମାପନ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ଏହି 10 ଦିନ ବିଘ୍ନହର୍ତ୍ତା ସୁଖକର୍ତ୍ତା ପ୍ରଭୁ ଶ୍ରୀ ଗଣେଶଙ୍କୁ କାହିଁକି ପୂଜାର୍ଚ୍ଚନା କରାଯାଇଥାଏ ଏବଂ 10 ଦିନ ପରେ କାହିଁକି ତାଙ୍କୁ ଜଳ ବିସର୍ଜିତ କରାଯାଏ। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମ ଭାରତୀୟ ସଂସ୍କୃତି ହେଉଛି ବହୁ ପୁରାତନ ସଂସ୍କୃତି। ଇତିହାସ ଏବଂ ପୁରାଣ ହେଉଛି ଆଧାର। ସେହି ପୁରାଣ ଅନୁସାରେ ଋଷି ବେଦବ୍ୟାସ ମହାଭାରତର ରଚନା ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାରା କରାଇଥିଲେ। ଯେତେବେଳେ ଋଷି ବେଦବ୍ୟାସ ପ୍ରଭୁ ଶ୍ରୀ ଗଣେଶଙ୍କୁ ମହାଭାରତ ରଚନା କରିବାକୁ ଅନୁରୋଧ କରିଥିଲେ, ସେତେବେଳେ ଭଗବାନ ଗଣେଶ କହିଥିଲେ, ମହାଭାରତକୁ ଲିପିବଦ୍ଧ ମୁଁ ଅବଶ୍ୟ କରିବି, କିନ୍ତୁ ମୋର ଏହି ସର୍ତ୍ତ କି ଲେଖିବା କାର୍ଯ୍ୟ ଥରେ ଆରମ୍ଭ ହେଲା ପରେ ମୋ ଲେଖନୀ ଆଉ ଅଟକିବ ନାହିଁ। ଋଷି ବେଦବ୍ୟାସ ପ୍ରଭୁ ଶ୍ରୀ ଗଣେଶଙ୍କର ସମସ୍ତ କଥାରେ ସମ୍ମତ ପ୍ରକାଶ କରିଥିଲେ। ପବିତ୍ର ଗଣେଶ ଚତୁର୍ଥୀରେ ମହାଭାରତ ରଚନାର ଶୁଭାରମ୍ଭ ହେଲା। ମହର୍ଷି ବେଦବ୍ୟାସ ନିଜର ଚକ୍ଷୁକୁ ବନ୍ଦ କରି ମହାଭାରତର କାହାଣୀ ଭଗବାନ ଶ୍ରୀ ଗଣେଶଙ୍କୁ ଶୁଣାଉଥାନ୍ତି। କାହାଣୀ ଶୁଣିବା ସଙ୍ଗେ ସଙ୍ଗେ ନିଜ ଲେଖନୀରେ ପ୍ରଭୁ ଶ୍ରୀ ଗଣେଶ ମହାଭାରତକୁ ଲିପିବଦ୍ଧ କରି ଚାଲିଥାନ୍ତି। 10 ଦିନ ପରେ ଋଷି ବେଦବ୍ୟାସ ନିଜର ଚକ୍ଷୁ ଯେତେବେଳେ ଖୋଲିଲେ, ସେତେବେଳେ ଅନୁଭବ କଲେ ପ୍ରଭୁ ଶ୍ରୀ ଗଣେଶ ବିନା ବିଶ୍ରାମରେ ମହାଭାରତକୁ ଲେଖୁଥିବାରୁ ତାଙ୍କ ଶରୀରର ତାପମାତ୍ରା ଖୁବ୍ ଅଧିକ ବଢ଼ିଯାଇଛି। ପ୍ରଭୁଙ୍କ ଶରୀରରୁ ତାପମାତ୍ରାକୁ କମ୍ କରିବା ପାଇଁ ତଥା ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଋଷି ବେଦବ୍ୟାସ ପ୍ରଭୁ ଶ୍ରୀ ଗଣେଶଙ୍କୁ ଜଳରେ ବୁଡ଼ାଇ ଦେଇଥିଲେ। ଏପରି କରିବା ପରେ ପ୍ରଭୁ ଗଣେଶଙ୍କ ଶରୀରର ତାପମାତ୍ରା କମ୍ ହୋଇଯାଇଥିଲା। କୁହାଯାଏ କି ସେଇଦିନଠୁ ଭଗବାନ ଗଣେଶଙ୍କୁ ଗଣେଶ ଚତୁର୍ଥୀରେ ପୂଜାର୍ଚ୍ଚନା କରି 10 ଦିନ ପରେ ତାଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କୁ ଜଳ ବିସର୍ଜନ କରାଯାଇଥାଏ। ଏହା କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭଗବାନ ଗଣେଶଙ୍କର ପୌରାଣିକ କଥା ଶ୍ରବଣ କରିଥିବାରୁ ପ୍ରଭୁ ବିଘ୍ନହର୍ତ୍ତା ଆପଣମାନଙ୍କର ସମସ୍ତ ବିଘ୍ନ ହରଣ କରନ୍ତୁ, ଏହା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।